ଏହି କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ କାଳ୍ପନିକ ଅଟେ। ଏହା ସମ୍ପୂର୍ଣ୍ଣ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ। ଯଦି କୌଣସି ଘଟଣା ସହିତ ଏହାର ସମାନତା ହୁଏ, ତେବେ ଦୟାକରିକି ଦେହକୁ ନେବେନି। ଯଦି ବି ନେବେ, ସେଥିରେ ଆମର ଢୋ। ଦର୍ଶକମାନଙ୍କୁ ମାଧିଆ ଭାଇର ନମସ୍କାର। ଭାଇମାନେ, ଏବେ ଦର ବୃଦ୍ଧି ସମସ୍ତଙ୍କର ତେଲ ବାହାର କରୁଛି, ଖାସ କରି ତେଲ। ତେଣୁ ଆସନ୍ତୁ ଦେଖିବା ଏକ ସାଧାରଣ ଲୋକ ଏ ବିଷୟରେ କ'ଣ କହୁଛି ଆମ ବିଶ୍ୱଗୁରୁଙ୍କୁ। ତା ପୂର୍ବରୁ ଭିଡ଼ିଓଟିକୁ କରିଦିଅନ୍ତୁ ଲାଇକ୍ ଓ ଚ୍ୟାନେଲକୁ କରିଦିଅନ୍ତୁ ସବସ୍କ୍ରାଇବ୍। ଚାଲନ୍ତୁ ଦେଖିବା।
ଶଳା, କ'ଣ କରିବି, ବଡ଼ ବିଜାର ଲାଗୁଛି ହେ। ଏ ପେଟ୍ରୋଲ 15 ଦିନରେ 9 ଟଙ୍କା ବଢ଼ିଗଲାଣି। ଶଳା, ଆଉ ଗାଡ଼ି ଚଲେଇ ହେବନି। ଏଥର ପଦବାବୁଙ୍କ କାରରେ ହିଁ ଯିବା ଆସିବା କରିବାକୁ ପଡ଼ିବ। ଶଳା, ଖାଲି ପେଟ୍ରୋଲ, ଏପଟେ ଖାଇବା ତେଲ ବି ତେଲ ବାହାର କରିଛି। ଶଳା, ସବୁ 200 ଉପରେ। କୁଆଡ଼େ ଗଲେ ବିଶ୍ୱଗୁରୁ? ସେ ହିଁ କିଛି କରିପାରିବେ। କହି ତ ଥିଲେ, ମୁଁ ହେଉଛି ଚୌକିଦାର, ଯେତେବେଳେ ମନେ ପକେଇବ ମୁଁ ହାଜିର ହେଇଯିବି। କିନ୍ତୁ କାହିଁ ଆସୁନାହାନ୍ତି? ଆଇଡ଼ିଆ! ଆରେ, ପେଟ୍ରୋଲ ଶସ୍ତା ହେଇଗଲା ରେ, ପେଟ୍ରୋଲ ଶସ୍ତା ହେଇଗଲା ରେ।
କିଏ ପେଟ୍ରୋଲ ଶସ୍ତାରେ କିଏ ବିକୁଛି?
ଏଇ ବିଶ୍ୱଗୁରୁ, ପ୍ରଣାମ।
ପଦ୍ମାସ୍ତୁ। କିଏ ସେ? କିଏ ପେଟ୍ରୋଲ ଶସ୍ତାରେ ବିକୁଛି, ଦେଶର ବିକାଶର ରଥକୁ ଅଟକଉଛି?
ନାଇଁ ମୁଁ ବିଶ୍ୱଗୁରୁ, ଇଏ ଆପଣଙ୍କୁ ପ୍ରକଟ କରିବା ପାଇଁ ମିଛ କହିବାକୁ ପଡ଼ିଲା। ନହେଲେ ଆପଣ ଥାଉ ଥାଉ କିଏ ଶସ୍ତାରେ ବିକିବ ଯେ?
ଓ, ମିଛ କଥା। ତାହେଲେ ମୋଠୁ ଶିଖୁଛ। ଭଲ ଭଲ। ମିଛ କହିବ ଇଣ୍ଡିଆ, ତେବେ ତ ବଢ଼ିବ ଇଣ୍ଡିଆ। କ'ଣ ତୁମର ଅସୁବିଧା କ'ଣ ହେଲା? ମୁଁ ପିଲାମାନଙ୍କ ସହିତ ପରୀକ୍ଷା ଉପରେ ଚର୍ଚ୍ଚା କରୁଥିଲି। ଶୀଘ୍ର କୁହ।
କ'ଣ ଆଜ୍ଞା ଆଉ କହିବି? ଘରେ ତ ଚୁଲି ଜଳୁନି, ଆଉ ଇଏ ପରୀକ୍ଷା ଉପରେ ଚର୍ଚ୍ଚା କରିକି ଲାଭ କ'ଣ? ବାଳକୁ ଖାଇକି ପିଲା ଛୁଆ ବଞ୍ଚିଲେ ସିନା ପରୀକ୍ଷା ଦେବେ। ମୂଳରେ ମାଇପ ନାହିଁ, ପୁଅ ନାହିଁ ଗୋପାଳିଆ।
ତୁମେ ଘରେ ଚୁଲି ଜାଳୁଛ ମାନେ ତୁମ ଘରେ ଧୂଆଁ, ମାନେ ତୁମ ଘରେ ସମସ୍ତଙ୍କ ଆଖି ପଡ଼ୁଥିବ, ଛାତି ରୋଗ ହବ, ମୋ ମା ଭଉଣୀମାନଙ୍କୁ କଷ୍ଟ। ମୋ ମା ଭଉଣୀ, ଦାଦା ଖୁଡ଼ୀଙ୍କ କଷ୍ଟ ଦେଖିପାରିବିନି ବୋଲି ତ ମୁଁ ଉଜ୍ଜ୍ୱଳା ଯୋଜନା କରିଛି। ତୁମେ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ କନେକ୍ସନ୍ ନିଅ।
ଖାଲି ଗ୍ୟାସ୍ ଟାଙ୍କି ଓ ଚୁଲା ଫ୍ରିରେ ଦେଲେ କ'ଣ ହେବ? ଆପଣ ତ ଗ୍ୟାସ୍ ରେଟ୍ ବଢ଼େଇକି 1000 ଉପରେ କରିଦେଲେଣି। ଯଦି ବି ଧାର ଉଧାର କରିକି ଗ୍ୟାସ୍ ଭରି ଦେଉଛୁ, ଡାଲି, ତେଲ, ଏ ପନିପରିବା ଜୀବନ ମାରି ଦେଉଛି। ପେଟ୍ରୋଲ ଡିଜେଲ ରେଟ୍ ବଢ଼ିବା ଯୋଗୁଁ ସବୁ ଜିନିଷ ରେଟ୍ ବଢ଼ିଯାଉଛି। କ'ଣ କରିବୁ, ଟିକେ ବ୍ୟବସ୍ଥା କରନ୍ତୁ।
ଛାଡ଼ ସେସବୁ। ତୁମେ କଶ୍ମୀର ଫାଇଲ୍ସ ଦେଖିଲଣି?
ନା ଆଜ୍ଞା, ସେଥିରେ କ'ଣ ଦରବୃଦ୍ଧି ଉପରେ କିଛି ଅଛି କି? ସାଧାରଣ ଲୋକଟି ଏବେକା ପରିସ୍ଥିତିରେ କେମିତି ବଞ୍ଚିବ ତାହା ଦେଖାଯାଇଛି କି?
ତୁମେ ଏ ପର୍ଯ୍ୟନ୍ତ ଦେଖିନ? ଆଗେ ତାକୁ ଯାଇକି ଦେଖ। ସେଥିରେ ସତ୍ୟର ଅନୁସନ୍ଧାନ ଅଛି। ଥରେ ଯାଇକି ଦେଖ, ତାପରେ ଇଏ ସବୁ ଭୁଲିଯିବ। ସେଥିପାଇଁ ତ ଏହାର ପ୍ରମୋସନ୍ ଆମେ କରୁଛୁ। କଶ୍ମୀରୀ ପଣ୍ଡିତଙ୍କ ସମସ୍ୟା ଆଗରେ ତୁମ ସମସ୍ୟା ତ କିଛି ନୁହଁ।
ସମସ୍ୟା ଥିଲା ବୋଲି ତ ଆମେ ଆପଣଙ୍କୁ ଭୋଟ ଦେଇଥିଲୁ ବିଶ୍ୱଗୁରୁ। କିନ୍ତୁ ଏବେ ତ ବୋଝ ଉପରେ ନଳିତା ବିଡ଼ା ପରି ଲାଗୁଛି। ପେଟ୍ରୋଲ 40 ଟଙ୍କାରେ ଦେବେ ବୋଲି ଆପଣ କହିଥିଲେ ନା?
ତୁମେ ମୋର ସେଣ୍ଟ୍ରାଲ ଭିସ୍ଟା ଦେଖିଲଣି ନା ନାହିଁ?
ସେଇଟା ଆଜ୍ଞା କ'ଣ? ସେଇଟା ବି ଗୋଟେ ଫିଲ୍ମ ନା କ'ଣ? ସେଥିରେ ଆପଣ ଅଭିନୟ କରିଛନ୍ତି କି?
ଆରେ, ଆମର ନୂଆ ପାର୍ଲାମେଣ୍ଟ ବିଲ୍ଡିଂ 20,000 କୋଟି ଟଙ୍କାରେ ତିଆରି ହେଉଛି। ଦେଶ ପାଇଁ ଚିନ୍ତା କରିବା ପାଇଁ ଗୋଟେ ସୁସ୍ଥ ଓ ସ୍ୱଚ୍ଛ ବାତାବରଣ ଦରକାର। ସେଥିପାଇଁ ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ତିଆରି ହେଉଛି। ମୁଁ ତ ଡେଲି ତାର କାମ ଠିକରେ ହେଉଛି ନା ନାହିଁ ଦେଖୁଛି। ତୁମେ ବି ଆସ, କେବେ ଦେଖିକି ଯାଅ।
ଆଜ୍ଞା, ଏ ଘରୁ କାମକୁ ଯିବା ପାଇଁ ଗାଡ଼ିରେ ତେଲ ପକାଇବାକୁ ପଇସା ନାହିଁ, ଆଉ ମୁଁ ଯିବି ସେଣ୍ଟ୍ରାଲ ଭିସ୍ଟା? ଆପଣଙ୍କୁ ଦେଶ ବିଷୟରେ ଚିନ୍ତା କରିବା ପାଇଁ ନୂଆ ବିଲ୍ଡିଂ ଦରକାର, କିନ୍ତୁ ଆମେ ସବୁବେଳେ ଆମର ସେଇ ପୁରୁଣା ଭଙ୍ଗା ଘରେ ବସିକି ଆମ ପିଲା ଛୁଆଙ୍କ କଥା ଚିନ୍ତା କରିବୁ। କାରଣ ଇଏ ଦର ବୃଦ୍ଧିରୁ କିଛି ବଞ୍ଚିଲେ ସିନା ନୂଆ କଥା ଚିନ୍ତା କରିବୁ। ଆଜ୍ଞା, ଆପଣ ଯାହା କହିଥିଲେ ତାକୁ କରନ୍ତୁ। 15 ଲକ୍ଷ ନ ଆସିଲା ନାହିଁ, କଳାଧନ ବି ଛାଡ଼ି ଦିଅନ୍ତୁ, ଟିକେ ପେଟ୍ରୋଲ ଡିଜେଲ ଉପରେ ଧ୍ୟାନ ଦିଅନ୍ତୁ।
ତୁମେ ମୋ କଥା ବୁଝିପାରୁନ ବୋଧେ। ପେଟ୍ରୋଲ ଡିଜେଲ ରେଟ୍ ଆମ ହାତରେ ନାହିଁ।
ତାହା ତେଲ କମ୍ପାନୀମାନେ ଫିକ୍ସ କରନ୍ତି ଇଣ୍ଟରନ୍ୟାସନାଲ ମାର୍କେଟ ହିସାବରେ। ସେଥିରେ ଆମେ କିଛି କରିପାରିବୁ ନାହିଁ। ଆମେ ଖାଲି ଟ୍ୟାକ୍ସ ଡିସାଇଡ୍ କରୁ।
ଯଦି ଆପଣଙ୍କ ହାତରେ କିଛି ନାହିଁ, ତେବେ ଇଲେକ୍ସନ 4 ମାସରେ ତେଲ ରେଟ୍ ବଢ଼ୁନଥିଲା କ'ଣ ପାଇଁ? ସେତେବେଳେ କ'ଣ ଇଣ୍ଟରନ୍ୟାସନାଲ ମାର୍କେଟରେ ତେଲ କମୁନଥିଲା କି ବଢ଼ୁନଥିଲା କି ଆଜ୍ଞା? ନହେଲେ ଟ୍ୟାକ୍ସ କମେଇ ଦିଅନ୍ତୁ।
ଟ୍ୟାକ୍ସ କମେଇ ଦେବୁ? ଟ୍ୟାକ୍ସ କମେଇ ଦେଲେ ଭାରତରେ ବିକାଶ ହେଇପାରିବ ତ? ଯେଉଁ ମାଗଣା ଚାଉଳ, ଗହମ ସବୁ ପାଉଛ, ଆଉ ପାଇବ ତ? ତୁମେ ତ ଆହୁରି ଗର୍ବିତ ହେବା କଥା ଯେ ତୁମେ ଦେଶ ନିର୍ମାଣରେ ଯୋଗଦାନ ଦଉଛ।
ଧନ୍ୟ ଆପଣ, ଧନ୍ୟ ଆପଣଙ୍କ ଚିନ୍ତାଧାରା। ଆମକୁ अच्छे ଦିନର ସ୍ୱପ୍ନ ଦେଖେଇକି ପୁରା अच्छे ଦିନ ଦେଖେଇଦେଲେ। ଆପଣ ହିଁ କହିଥିଲେ 40 ଟଙ୍କାରେ ପେଟ୍ରୋଲ ମିଳିବ। ଆପଣ କହିଥିଲେ ନା ନାହିଁ?
ହଁ, କହିଥିଲି। କ'ଣ ହେଇଗଲା ସେଠୁ? ଯା, ପେଟ୍ରୋଲ ଶସ୍ତା କରିବିନି, କ'ଣ କରିବୁ ମୋର? ଲାଙ୍ଗୁଡ଼ ଧରିବୁ କି ମୋର? ଆଉ ଅଧିକା କଥା କହିଲେ ଭଲ ହବନି, କହିଦଉଛି। ମୁଁ ଯାଉଛି, ସେପଟେ ମୋ ପିଲାମାନେ ଅପେକ୍ଷା କରିଥିବେ।
ଏଇ ହେଉଛି ଗୋଟେ ସାଧାରଣ ଲୋକର ଅବସ୍ଥା। ସେ କାଶ୍ମୀର ଫାଇଲ୍ସ ହଲ୍ରେ କାହିଁ ପଡ଼ିଲାନି, ତା ଉପରେ ଆକ୍ରୋଶ ଦେଖେଇ ପାରିବ, କିନ୍ତୁ ଗୋଟେ ସାଧାରଣ ଲୋକ ଦର ବୃଦ୍ଧି ଯୋଗୁଁ ପ୍ରତିଦିନ ଯେଉଁ ମରୁଛି, ତା ପ୍ରତି କାହାର ନଜର ନାହିଁ। ହଉ, ଆମେ ବି ସେଇ କଥା କହିବା, ଯାହା ହେବା କଥା ହେଇଯାଉ, କିନ୍ତୁ ସବୁ ଭଲ ଅଛି, ସବୁ ଠିକ୍ ଠାକ୍ ଅଛି।
ତ ଭାଇମାନେ, ଭିଡ଼ିଓଟି ତ ଦେଖିଲେ। ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା, ଟିକେ କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ଜୁହାର।